ଅଞ୍ଚଳ ଏସେଟ୍ ପାଇଁ କୁରକୁଡ଼ା ଆଜି ଏସେଟ୍ ହାଟର ବ୍ୟବସ୍ଥା ହେଇଛି। ତା ସଙ୍ଗେ ସଙ୍ଗେ ଆମେ ଭୋଜପଦର ଗାଁର ଏକ ପାନୀୟ ଜଳ ପ୍ରକଳ୍ପ ଉଦ୍ଘାଟନ କଲୁ, ଯାହାକି ଗୋଟେ ମଲ୍ଟି ପ୍ରୋଜେକ୍ଟ। ଏ ହେଉଛି ଗୋଟେ ପଞ୍ଚାୟତର ଏସେଟ୍, ଯେଉଁଠିକି ଗାଁର ଉଦ୍ୟୋଗୀମାନେ, ଗାଁର ଚାଷୀମାନେ ଉତ୍ପାଦିତ କରୁଥିବା ଜିନିଷକୁ ବିକ୍ରି କରିବାର ଏ ହେଉଛି ପଞ୍ଚାୟତର ଗୋଟେ ସିଷ୍ଟମ। ଏଠି ମାର୍କେଟ କମ୍ପ୍ଲେକ୍ସ ତିଆରି ହେଇଛି, ଏଠି ସେଡ୍ ତିଆରି କରାହେଇଛି, ହାଟ ମାଧ୍ୟମରେ ସେମାନେ ବିକ୍ରି କରିପାରିବେ। ଯଦି ଆମେ ପଞ୍ଚାୟତର ଉନ୍ନତି କରିବା ପାଇଁ ଚାହିଁବା, ପଞ୍ଚାୟତର ଉତ୍ପାଦିତ ଦ୍ରବ୍ୟକୁ ବିକ୍ରି କରିବା ଏବଂ ପଞ୍ଚାୟତର ଉନ୍ନତି ପାଇଁ ଆମ ବିଭାଗ ଯେଉଁ କାମ ବିଭିନ୍ନ ଯୋଜନା ମାଧ୍ୟମରେ ହେଉଛି, ସେ CFC, SFC ଠାରୁ ଆରମ୍ଭ କରି BGBO ପର୍ଯ୍ୟନ୍ତ, MGNREGର କନଭର୍ଜେନ୍ସରେ ବିଭିନ୍ନ ବିଭାଗର ଆଜି ସୂଚନା ଭିତରେ ଗାଁର ଉନ୍ନତିର ଯେଉଁ କଳ୍ପନା ତିଆରି କରାଯାଇଛି, ଏସବୁ ବିଷୟ ଯଦି ଗାଁର ଜନସାଧାରଣ, ଗରିବ ଲୋକ ଜାଣିପାରିବ, ତାହେଲେ ଗଣତନ୍ତ୍ର କ'ଣ ସେ ବୁଝିପାରିବା ସଙ୍ଗେ ସଙ୍ଗେ ଆଜିକାର ସରକାର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଯେଉଁ ଗ୍ରାମାଭିମୁଖୀ ଯୋଜନାର କାର୍ଯ୍ୟକ୍ରମ ଏବଂ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କର ଆଜି ଯେଉଁ ଆଭିମୁଖ୍ୟ ଅଛି, 2036 ମସିହା ଭିତରେ ଆମେ ସମସ୍ତେ ଆଗକୁ ବଢ଼ିବା, ତାହା ସାକାର ହେଇପାରିବ।
ସାର୍, ଗୋଟେ
ସେଇ ଦୃଷ୍ଟିରୁ ବିଭିନ୍ନ ଛୋଟ ପ୍ରକଳ୍ପ ଲୋକଙ୍କୁ ଜଣାଇବା ଉଦ୍ଦେଶ୍ୟରେ ବିଭିନ୍ନ କାର୍ଯ୍ୟକ୍ରମ ଆଜି ସରକାର, ମୋ ବିଭାଗ ହାତକୁ ନେଇଛନ୍ତି।